ଭକ୍ତି ମିଳେ ମହାତ୍ମା ମାନଙ୍କ ସେବା କଲେ ଭକ୍ତି ପ୍ରାପ୍ତ ହୁଏ। ମହାତ୍ମା ମାନଙ୍କ ସେବା ବିନା, ସାନ୍ନିଧ୍ୟ ବିନା ଭକ୍ତି ପ୍ରାପ୍ତି ହୁଏ ନାହିଁ। ମହାତ୍ମା ମାନଙ୍କୁ ସେବା ହିଁ କଲେ ଭକ୍ତି ପ୍ରାପ୍ତ କରିବା, ଭକ୍ତିରେ ପ୍ରୋଗ୍ରେସ ବା ଉନ୍ନତି କରିବା ଏବଂ ଭକ୍ତିରେ ରହିବା, ଏ ତିନିଟା ଜିନିଷ କେବଳ ମହାତ୍ମା ମାନଙ୍କୁ ସେବା କଲେ ହିଁ ମିଳେ, ଯାହାର ଏକ ଜ୍ୱଳନ୍ତ ପ୍ରମାଣ, ଜ୍ୱଳନ୍ତ ନିଦର୍ଶନ ମାତା ଶବରୀ। ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୁବେଦ ପ୍ରକାଶ। ଅର୍ଥାତ୍ ଦୃଢ଼ ବିଶ୍ୱାସର ସହିତ ଭକ୍ତି କଲେ, ଜପ କଲେ ଭଗବାନ ପ୍ରାପ୍ତି ହୁଅନ୍ତି। ଶ୍ରୀ ରାମଚରିତ ମାନସରେ ଶବରୀ ମହାତ୍ମା ମାନଙ୍କୁ ସେବା କରି ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିପାରିଲେ। ଶବରୀ ନା ନୁହେଁ, ଶବରୀ ହେଉଛି ଶବରୀ କୂଳରେ ଜାତ ତାର, ଶବରୀ ହେଉଛି ତାର ଜାତି। ମାଂସ ଶିକାର କରି ଖାଇ ବଞ୍ଚୁଥିବାରୁ ସେମାନେ ଶବର, ସେମାନେ ଶବରୀ କୂଳରେ ଜନ୍ମ। ତେଣୁ ଶବରୀ ଯେତେବେଳେ ବୟସ ହେଇଗଲା, ପ୍ରାପ୍ତ ବୟସ ହେଇଛି, ତାର ବିବାହ କରିବା ପାଇଁ ଆୟୋଜନ କରାଯାଇଛି। ତ ବିବାହର ପୂର୍ବ ଦିନ ଶବରୀ ଦେଖିଛି ତା ଘର ସାମ୍ନାରେ ଅନେକ ଗୁଡ଼ିଏ ଛେଳି ମେଣ୍ଢା ବନ୍ଧା ଯାଇଛନ୍ତି। ଶବରୀ ପଚାରିଲା, ମା, ଏତେ ଗୁଡ଼ିଏ ଛେଳି ମେଣ୍ଢା କାହିଁକି ବନ୍ଧା ହେଇଛନ୍ତି? ଜୀବ କାହିଁକି ବନ୍ଧା ହେଇଛନ୍ତି? ମା କହିଲେ, ତୋର ବିବାହର ଆସନ୍ତା କାଲି, ତୋ ବିବାହରେ ଯେଉଁ ବରଯାତ୍ରୀ ମାନେ ଆସିବେ, ସେଇ ବରଯାତ୍ରୀ ମାନଙ୍କୁ ଆତିଥ୍ୟ ଦେବା ପାଇଁ, ସ୍ୱାଗତ କରିବା ପାଇଁ ଏ ପଶୁମାନଙ୍କୁ ରଖାଯାଇଛି, ଏମାନଙ୍କୁ ବଳି ଦିଆଯିବ। ଶବରୀ ମାଙ୍କୁ ବହୁତ ଅନୁରୋଧ କଲା। ମା କହିଲେ, ମା, ଏ ଆମର ପରମ୍ପରା, ଏ ଆମ ଶବରୀ କୂଳର ରୀତିନୀତି, ତେଣୁ ଆମକୁ ମାଂସ ଶିକାର କରିବାକୁ ପଡ଼ିବ, ମାଂସ ହିଁ ଦେବାକୁ ପଡ଼ିବ ଭୋଜିରେ। ଶବରୀ କହିଲା, ମୋର ବିବାହର ହେବ, ଆଉ ମୋ ବିବାହରେ ଏତେ ଗୁଡ଼ିଏ ନିରୀହ ପଶୁ ବଳି ପଡ଼ିବେ, ଦରକାର ନାହିଁ ସେ ବିବାହର। ଶବରୀ ରାତାରାତି ପରିତ୍ୟାଗ, ଘର ଦ୍ୱାର ବନ୍ଧୁ କୁଟୁମ୍ବ ପରିବାରକୁ ପରିତ୍ୟାଗ କରି ଜଙ୍ଗଲ ମଧ୍ୟକୁ ଚାଲିଗଲା। ଜଙ୍ଗଲ ଭିତରେ ଯାଇ ମାତଙ୍ଗ ଋଷିଙ୍କ ଆଶ୍ରମ ନିକଟରେ ରହି ଜଙ୍ଗଲ ଭିତରେ ବୁଲି ବୁଲି ପ୍ରତ୍ୟେକ ଦିନ ମାତଙ୍ଗ ଋଷିଙ୍କର ଆଶ୍ରମକୁ ନିର୍ଜନ ରାତ୍ରିରେ ଯାଏ। ବ୍ରହ୍ମ ମୁହୂର୍ତ୍ତରୁ ମାତଙ୍ଗ ଋଷି ଉଠି ଶୌଚ ଇତ୍ୟାଦି କରିବା ପୂର୍ବରୁ ଶବରୀ ଆଶ୍ରମକୁ ଝାଡୁ ମାରି ପରିଷ୍କାର କରି ପଳେଇ ଆସେ। ମାତଙ୍ଗ ଋଷି ଚିନ୍ତା କଲେ ଦିନେ, କିଏ ସେ ଆସୁଛି, ମୋ ଆଶ୍ରମକୁ ପରିଷ୍କାର କରି ଝାଡୁ ମାରି ପୁଣି ପଳେଇ ଯାଉଛି? ଭକ୍ତ, ଯିଏ ଭକ୍ତ, ଯିଏ ସେବା କରେ, ମହାତ୍ମାର ସେବା କରେ, ସେ ଜଣେଇକିରି କରେ ନାହିଁ, ଲୁକାୟିତ ଭାବରେ କରେ। ଭକ୍ତ ଭଗବାନଙ୍କର ସାନ୍ନିଧ୍ୟକୁ ଚୋରି କରି ନେଇଯାଏ ସାଧୁ ମହାତ୍ମା ମାନଙ୍କ ପାଖରୁ। ଧନରତ୍ନ ନିଏ ନାହିଁ, କେବଳ ଭଗବାନଙ୍କୁ ଭଲ ପାଇବା, ଭକ୍ତି କରିବା ହିଁ ଚୋରି କରି ନେଇଯାଏ। ଶବରୀ ନିର୍ଜନ ରାତ୍ରିରେ ଆସେ, ଝାଡୁ ମାରେ, ଆଶ୍ରମକୁ ସଫା କରି ଚାଲିଯାଏ। ହଠାତ୍ ଦିନେ ଜଗିଲେ ମାତଙ୍ଗ ଋଷି, କିଏ ସେ ଆସୁଛି? ଶବରୀ ଆସି ଆଶ୍ରମକୁ ମାର୍ଜନା କରେ, ଝାଡୁ ମାରେ, ପରିଷ୍କାର କରେ ତ ମାତା ଶବରୀ କୁ ସେହିଠାରେ ମାତଙ୍ଗ ଋଷି ଧରି ପକେଇଲେ। ଶବରୀ ମାତଙ୍ଗ ଋଷିଙ୍କ ପାଦ ତଳେ ପଡ଼ିଗଲା, କାନ୍ଦିବାକୁ ଲାଗିଲା, ମୋତେ ରକ୍ଷା କର, ମୋତେ କ୍ଷମା କର ପ୍ରଭୁ, ହେ ମହାତ୍ମା, ମୋତେ କ୍ଷମା କର। ମୁଁ ଜାତିରେ ଶବରୀଟାଏ, ନୀଚ ଜାତିରେ ମୋର ଜନ୍ମ, କିନ୍ତୁ ମୋ ବିବାହରେ ଶହ ଶହ ପଶୁବଧ ହେବାକୁ ବିରୋଧ କରି ମୁଁ ଘର ଦ୍ୱାର ବନ୍ଧୁ ପରିବାର ସମସ୍ତଙ୍କୁ ପରିତ୍ୟାଗ କରି ଏ ଜଙ୍ଗଲ ମଧ୍ୟକୁ ଚାଲି ଆସିଛି। ମୋତେ କ୍ଷମା କର, ମୋତେ ଶରଣ ଦିଅ, ମୋତେ ଆପଣଙ୍କ ସେବାରୁ ବଞ୍ଚିତ କର ନାହିଁ। ମାତଙ୍ଗ ଋଷି ଆଶ୍ରମ ନିକଟରେ ସ୍ଥାନଟିଏ ଦେଲେ, କୁଟିଆଟିଏ କରିଦେଲେ। ମାତଙ୍ଗ ଋଷିଙ୍କ ଆଶ୍ରମ ପାଖରେ ରହି ଶବରୀ ସାଧୁ ମହାତ୍ମାଙ୍କର ସେବା କରିବାକୁ ଲାଗିଲା। ଫୁଲ ତୋଳି ଆଣିଦେଲା, ଆଶ୍ରମ ସଫା କଲା, ସାଧୁ ମହାତ୍ମାଙ୍କର ସେବା କରିବାକୁ ଲାଗିଲା। ଯେତେବେଳେ ପରିଣତ ବୟସ ଆସିଗଲା, ମାତଙ୍ଗ ଋଷି ଦେହତ୍ୟାଗ କରିବା ପାଇଁ ଗଲେ। ପାଦ ପାଖରେ ବସି ଯାଇକି, ଗୁରୁଦେବ, ଆପଣ ମତେ ଛାଡ଼ି ଚାଲିଯିବେ, ମୁଁ କାହାର ସେବା କରିବି? ମୁଁ ମୋ ପ୍ରଭୁଙ୍କୁ କେମିତି ପ୍ରାପ୍ତ କରିବି? ପ୍ରଭୁ, ମୋତେ ଉପାୟ ବତାନ୍ତୁ ବୋଲି ଶବରୀ କାନ୍ଦିବାକୁ ଲାଗିଲା। ବହୁତ ସୁନ୍ଦର କଥାଟିଏ କହିଲେ ମାତଙ୍ଗ ଋଷି। ମାତଙ୍ଗ ଋଷି କହୁଛନ୍ତି, ଶବରୀ, ମୁଁ ପ୍ରଭୁଙ୍କୁ ପାଇବା ପାଇଁ ଏ ଶରୀରକୁ ତ୍ୟାଗ କରି ଯାଉଛି, କିନ୍ତୁ ତୋର ସେବା ଅନନ୍ୟ। ତୁ ସାଧୁ ମହାତ୍ମା ମାନଙ୍କର ସେବା କରିଥିବା କାରଣରୁ ସ୍ୱୟଂ ଭଗବାନ ତୋ ନିକଟକୁ ଆସିବେ, ତୋତେ ସାକ୍ଷାତ କରିବା ପାଇଁ ଆସିବେ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ନିରନ୍ତର ସେବା କରିବା ପାଇଁ କରି ରହିବାକୁ ପଡ଼ିବ। ମାତଙ୍ଗ ଋଷିଙ୍କର ଶରୀର ତ୍ୟାଗ ହେଲା। ତା ପରଠୁ ଆଶ୍ରମକୁ ସୁସଜ୍ଜିତ କରି ଫୁଲରେ ସଜେଇ ବର୍ଷ ବର୍ଷ ଧରି ଭଗବାନଙ୍କ ପାଇଁ ଅପେକ୍ଷା କରି ବସିଲା ଶବରୀ। ଫଳ ପୁଷ୍ପ ଆଣି, ସୁନ୍ଦର ସୁନ୍ଦର ଫଳ ପୁଷ୍ପ ଥୋଇ କେବେ ଆସିବେ ମୋ ପ୍ରଭୁ, କେବେ ସାକ୍ଷାତ ଦେବେ? ଗୁରୁଦେବ ଯେଉଁ ବଚନ ଦେଇଛନ୍ତି, ଯେଉଁ କଥା ମୋତେ ଦେଇଛନ୍ତି, ମୋ ପାଖକୁ ପ୍ରଭୁ ଆସିବେ, କେବେ ଆସିବେ ମୋ ପ୍ରଭୁ? ଶବରୀ ଦିନ ରାତି ସେବା କରି କରି ଚାଲିଲା ପ୍ରଭୁଙ୍କର ଆସିବା ବାଟକୁ ଚାହିଁ। ତେଣୁ ଯେତେବେଳେ ରାମ ଲକ୍ଷ୍ମଣ ଚାଲି ଚାଲି ଆସି ମାତଙ୍ଗ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ, ଶବରୀ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ ଦେଖି, ଇଏ ସାଧୁ ମହାତ୍ମା ଆସିଛନ୍ତି, ୟାଙ୍କର ସେବା କରିବି। ତାଙ୍କୁ ଫଳ ପୁଷ୍ପ ଦେଇ ପୂଜା କରି ସ୍ୱାଗତ କରି ବନ୍ଦାପନା କରିନେଲେ। ସୁନ୍ଦର ବରକୋଳି, ମିଠା ମିଠା ଫଳ ଆଣି ଶବରୀ ଗୋଟିଏ ଗୋଟିଏ ଚାଖି ଗୋଟିଏ ଗୋଟିଏ ବଢ଼େଇ ଦେବାକୁ ଲାଗିଲା ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୋଟିଏ ପରେ ଗୋଟିଏ ଫଳ ଖାଇ ଚାଲିଲେ ଆନନ୍ଦରେ, ଅତି ଆନନ୍ଦରେ, ପ୍ରୀତ ଭାବରେ। କିନ୍ତୁ ଲକ୍ଷ୍ମଣଙ୍କ ମନକୁ ସଂକୋଚ ଆସିଗଲା। ଲକ୍ଷ୍ମଣ କହିଲେ, ଏ ଶବରୀ ବୁଢ଼ୀ ନିଜର ଅଇଁଠା ମଳ ଦଉଛି। ତେଣୁ ନିଜ ମନରେ ଟିକେ ସଂକୋଚ କରି ଗୋଟିଏ ପରେ ଗୋଟିଏ ଫଳକୁ ପଛପଟକୁ ଲୁଚେଇକିରି ଫିଙ୍ଗିବାକୁ ଲାଗିଲେ ଶବରୀକୁ। କିନ୍ତୁ ମର୍ଯ୍ୟାଦା ପୁରୁଷ ଭଗବାନ ଭାବରେ ବନ୍ଧା ଯେ, ପ୍ରେମରେ ବନ୍ଧା ଯେ, ସେ ଫଳ ଗୁଡ଼ିକୁ ଖାଇବାକୁ ଲାଗିଲେ। ଆନନ୍ଦ ହିଁ ଆନନ୍ଦ ଭଗବାନଙ୍କର। ସେଇଠି ଭଗବାନ ଶବରୀକୁ ଏକ ମନ୍ତ୍ର ଦେଲେ, ଯୋଉ ମନ୍ତ୍ରରେ ଶବରୀର ବିବାହ କଲେ। କଣ ସେ ମନ୍ତ୍ର ଦେଲା? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୁବେଦ ପ୍ରକାଶ। ଅର୍ଥାତ୍ ଦୃଢ଼ ବିଶ୍ୱାସର ସହିତ ଯେ ପ୍ରଭୁର ନାମକୁ ଜପ କରେ, ପ୍ରଭୁଙ୍କ ଉପରେ ଆସ୍ଥା ପ୍ରକଟ କରେ, ତାକୁ ଭଗବାନ ପ୍ରାପ୍ତି ହୁଅନ୍ତି। ବେଦ ବେଦାନ୍ତରେ ଅନେକ ମୀମାଂସା ଅଛି, ଅନେକ ଦର୍ଶନ ଅଛି, ଅନେକ ଦିଗ ଅଛି, କିନ୍ତୁ ନାମ ଜପରେ ତାହା ନାହିଁ। ବେଦ ବେଦାନ୍ତରେ ବିଘ୍ନ ଅଛି, କିନ୍ତୁ ଭକ୍ତି ମାର୍ଗରେ ନାମ ଜପରେ ହିଁ ବିଘ୍ନ ନାହିଁ। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ ଶବରୀ ପ୍ରଭୁଙ୍କର ନାମ ଜପ କରୁ କରୁ ବେଦ ବେଦାନ୍ତର ଠାରୁ ଉର୍ଦ୍ଧ୍ୱରେ, ଯଦି ବେଦ ବେଦାନ୍ତ ସମସ୍ତ ନଦୀ ହୁଏ, ନାମ ଜପ ଦୃଢ଼ ବିଶ୍ୱାସର ସହିତ ଭକ୍ତି ହେଉଛି ସମୁଦ୍ର ସଦୃଶ। ତେଣୁ ଶବରୀ ଭଗବାନଙ୍କ ପ୍ରାପ୍ତି କଲା ଏବଂ ବୈକୁଣ୍ଠ ଭଗବାନଙ୍କ ସ୍ଥାନକୁ ହିଁ ଚାଲିଗଲା।